ମାଲବାହୀ ଗାଡ଼ିର ଖୋଲା କବାଟ ବାଜି ପାଦଚଲା ପୋଲର ଖମ୍ବ ବଙ୍କା ହୋଇଯିବା ଯୋଗୁଁ ପାଦଚଲା ରାସ୍ତାଟି କିଛି ଘଣ୍ଟା ଯିବା ଆସିବା କରିବା ନିମନ୍ତେ ବନ୍ଦ ହୋଇଯାଇଥିଲା। ସୂଚନା ପ୍ରକାଶ, ଦକ୍ଷିଣ ପୂର୍ବ ରେଳପଥର ବାଲେଶ୍ୱର ଜିଲ୍ଲା ମାର୍କଣା ରେଳ ଷ୍ଟେସନରେ ଏକ ମାଲବୋହି ଟ୍ରେନ୍ 2 ନମ୍ବର ପ୍ଲାଟଫର୍ମରେ ବାଲେଶ୍ୱରରୁ ଭଦ୍ରକ ଯିବା ସମୟରେ ମାଲବୋହିର ଡୋର୍ ବାଡ଼େଇ ହୋଇ ପାଦଚଲା ରାସ୍ତାର ଖମ୍ବଟି ବଙ୍କା ହୋଇଯାଇଥିଲା। ଫଳରେ ପାଦଚଲା ରାସ୍ତାଟି ବିପଦ ସଂକୁଳ ଅବସ୍ଥାରେ ଥାଇ ଦକ୍ଷିଣ ପୂର୍ବ ରେଳପଥ ପକ୍ଷରୁ ରାସ୍ତାଟିକୁ କିଛି ଘଣ୍ଟା ଧରି ବନ୍ଦ କରାଯାଇ ଇଞ୍ଜିନିୟରମାନଙ୍କ ଦ୍ୱାରା କାର୍ଯ୍ୟ କରାଯିବା ପରେ ପାଦଚଲା ରାସ୍ତାଟି ସ୍ୱାଭାବିକ ହୋଇଥିବାର ଜଣାଯାଇଛି।
ଇଏ ଆମର ଏଠି ରେଲୱେ ବ୍ରିଜ୍ ମ ରେଲୱେ ଫୁଟ୍ ବ୍ରିଜ୍ଟା କ'ଣ ମାଡ଼ ହେଇଛି, ଲୁହା ମାଡ଼। ହଁ, ସେଇ ବା ଅଛି, ମୁଁ ଦେଖୁଛି।
ବୁଝିନା।
ଏଟା କୋଇଲା ବୁଝି।